ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ତରଫରୁ ଲକ୍ଷ୍ମୀପୁରର ବାସନ୍ତୀ କଲ୍ୟାଣ ମଣ୍ଡପଠାରେ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସୁଭଦ୍ରା ଶକ୍ତି ଓ ମିଶନ ଶକ୍ତି ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଲକ୍ଷ୍ମୀପୁର ବ୍ଲକର 13ଟି ପଞ୍ଚାୟତରୁ ଆସିଥିବା 16ଟି ମହିଳା ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ମାଣ୍ଡିଆ ଓ ଚାଉଳରେ ପ୍ରସ୍ତୁତି ହୋଇଥିବା 50ରୁ ଉର୍ଦ୍ଧ୍ୱ ପାରମ୍ପରିକ ଖାଦ୍ୟ ବ୍ୟଞ୍ଜନକୁ ପ୍ରଦର୍ଶନୀ କରାଯାଇଥିଲା, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ଅତିଥି ଓ ଉପସ୍ଥିତ ମହିଳାମାନେ ସେଗୁଡ଼ିକୁ ଖାଇଥିଲେ। ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାରେ ଅନୁଷ୍ଠିତ ହୋଇଥିବା ପାରମ୍ପରିକ ଖାଦ୍ୟମେଳାରେ କୋରାପୁଟ ଜିଲ୍ଲାର ପାରମ୍ପରିକ ବ୍ୟଞ୍ଜନ ଯଥା ମାଣ୍ଡିଆରେ ତିଆରି ମାଣ୍ଡିଆ କେକ୍, ପିଠା, ପକୁଡ଼ି, ଲଡ଼ୁ, ମାଣ୍ଡିଆ କ୍ଷୀରି, ମାଲପୁଆ, ଚାଉଳ ଚୁନା କ୍ଷୀରି, ସୁପ୍, ବିଟ୍ ଗାଜର ଜୁସ୍ ଭଳି ବ୍ୟଞ୍ଜନ ଗୁଡ଼ିକକୁ ମହିଳାମାନେ ପ୍ରସ୍ତୁତ କରିଥିଲେ।
ଆମ ମିଶନ ଶକ୍ତି ତରଫରୁ ଆମର ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ହେଇଥିଲା, ଅନୁଷ୍ଠିତ ହେଇଥିଲା ଆମର କଲ୍ୟାଣ ମଣ୍ଡପରେ। ସେଇଠି ଆମର SHG, ଆମର ମା ମଙ୍ଗଳା SHG ସେଇଠି ଭାଗ ନେଇଥିଲୁ। ଆଉ ସେଇଠି ଆମେ ମାଣ୍ଡିଆର ଲଡ଼ୁ, ମାଣ୍ଡିଆ ପିଠା, ମାଣ୍ଡିଆ ସାମଗ୍ରୀ ନେଇକି ଯାଇଥିଲୁ। ତାପରେ ଆମର ପାରମ୍ପରିକ, ଓଡ଼ିଶାର ପାରମ୍ପରିକ ଖାଦ୍ୟ ଚୁଡ଼ା ଘଷା ବି ମୁଁ ନେଇଥିଲି। ଏଥିରେ ମୁଁ ଆମ SHG, ମା ମଙ୍ଗଳା SHG ପ୍ରଥମ ସ୍ଥାନ ଗ୍ରହଣ କରିଥିଲେ।
ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ସ୍ୱୟଂସହାୟକ ଗୋଷ୍ଠୀକୁ ମାନପତ୍ର ପ୍ରଦାନ କରାଯାଇଥିଲା। ଲକ୍ଷ୍ମୀପୁର ମା ମଙ୍ଗଳା ସ୍ୱୟଂସହାୟକ ଗୋଷ୍ଠୀ ଦ୍ୱାରା ଆୟୋଜିତ ପାରମ୍ପରିକ ଖାଦ୍ୟ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ମା ଠାକୁରାଣୀ ସ୍ୱୟଂସହାୟକ ଗୋଷ୍ଠୀ ଓ ମା ବୈଷ୍ଣୋଦେବୀ ସ୍ୱୟଂସହାୟକ ଗୋଷ୍ଠୀର ପାରମ୍ପରିକ ଖାଦ୍ୟ ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ।
ନିଶ୍ଚିତ ଭାବରେ ମୁଁ କହିବି, ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଗତକାଲି ଯେଉଁ ଲକ୍ଷ୍ମୀପୁରଠାରେ ମିଶନ ଶକ୍ତି ତରଫରୁ ଯେଉଁ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଥିଲା, ମାଣ୍ଡିଆ ଉପରେ ବିଭିନ୍ନ ପ୍ରସ୍ତୁତ ହୋଇଥିଲା ଖାଦ୍ୟ, ତାହା ଅତି ସୁସ୍ୱାଦୁ ଏବଂ ସ୍ୱାଦଯୁକ୍ତ ସହିତ ପୁଷ୍ଟିସାର ସମସ୍ତେ ଆମେ ଜାଣିଛେ। ଆଉ ଯେଉଁ ମିଲେଟ୍ ମିଶନ ବର୍ତ୍ତମାନ ଏ ମାଣ୍ଡିଆକୁ ୱାର୍ଲଡ ୱାଇଡ଼ କିଭଳି ଭାବରେ ଆଦୃତ କରାଯାଉଛି, ତାହା ମଧ୍ୟ ଆମେ ସ୍ୱାଗତ ଯୋଗ୍ୟ କହିବା।
କୋରାପୁଟ ଜିଲ୍ଲାର ମୁଖ୍ୟ ପାରମ୍ପରିକ ଖାଦ୍ୟ କହିଲେ ମାଣ୍ଡିଆକୁ ବୁଝାଏ। ଦିନ ଥିଲା ମାଣ୍ଡିଆର ଖାଦ୍ୟ ଜିଲ୍ଲାରେ ସୀମିତ ହୋଇ ରହିଥିଲା। ଏପରିକି ଏହାକୁ ଗରିବ ଆଦିବାସୀଙ୍କ ଖାଦ୍ୟ ବୋଲି ଅନେକ ଲୋକେ କହୁଥିଲେ। ବର୍ତ୍ତମାନ କିନ୍ତୁ ମାଣ୍ଡିଆର ଚାହିଦା ଢେର ବଢ଼ିଯାଇଛି। ଏହା ଅନ୍ତର୍ଜାତୀୟ ସ୍ତରରେ କୋରାପୁଟର ମାଣ୍ଡିଆରେ ତିଆରି ଖାଦ୍ୟ ନାମ କରିସାରିଛି। ମାଣ୍ଡିଆରେ ଅନେକ ପୁଷ୍ଟିକର ଖାଦ୍ୟ ରହିଥିବା ବେଳେ ରୋଗୀଙ୍କର ଏହା ଏକ ପ୍ରମୁଖ ମୁଖ୍ୟ ଖାଦ୍ୟ ପାଲଟି ଯାଇଛି। ଏପରିକି ଡାକ୍ତର ମଧ୍ୟ ମାଣ୍ଡିଆରେ ତିଆରି ଖାଦ୍ୟ ଖାଇବା ସକାଶେ ପରାମର୍ଶ ଦେଉଛନ୍ତି। ଦିନକୁ ଦିନ ମାଣ୍ଡିଆର ଚାହିଦା ବଢ଼ୁଛି। ମାଣ୍ଡିଆର ଚାହିଦାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମଧ୍ୟ ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଏଠି ମାଣ୍ଡିଆର କାକରା ହେଇଥିଲା, ଲଡୁ ହେଇଥିଲା, ଆପଣଙ୍କର ମାଣ୍ଡିଆର ପକୁଡ଼ି, ବରା, ପିଆଜି, ଏମିତି ବିଭିନ୍ନ ପ୍ରକାର ବ୍ୟଞ୍ଜନ ସବୁ ତିଆରି ହେଇଛି, ଯେଉଁଥିରେ କି ଭାରି ସୁସ୍ୱାଦୁ ଜିନିଷ ଏବଂ ଭାରି ରୁଚିକର ଜିନିଷ। ଆମେ କୋରାପୁଟ ଜିଲ୍ଲାର ଏଇଟା ଗୋଟେ ନିଶ୍ଚିତ ଭାବରେ ସ୍ୱତନ୍ତ୍ରତା ଅଛି।
କୋରାପୁଟ ଜିଲ୍ଲା ପ୍ରତିନିଧି ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।